ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my mini vlog. ବର୍ତ୍ତମାନ ସବୁ କାମ ସାରିକି ମୁଁ ବର୍ତ୍ତମାନ ଟିଫିନ୍ ବନାଉଛି ମାଣ୍ଡିଆ। ବର୍ତ୍ତମାନ ମାଣ୍ଡିଆ ଆଉ ତା ଦେହରେ ଟିକେ ଗୁଡ଼, କ୍ଷୀର ପକେଇକି ଟିକେ ପେଶି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଟିକେ ମିଶିକି ଭାଇନାଙ୍କୁ ଦେଲି ଖାଇବା ପାଇଁ। ତ ଗୋଟେ ମିଟିଂ ଯାଇଥିଲି, ମିଟିଂ ଆସିଲା ବେଳକୁ ଝିଅ ଆମର ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା ଚେୟାର କଭର୍ ଗୁଡ଼ାକ। ଚେୟାର ଗୁଡ଼ା ସବୁ ନଷ୍ଟ ହେଇଥିଲା, ଭଲ ଲାଗୁନଥିଲା, ତାକୁ ଟିକେ ଲୁକ୍ ଦେବା ପାଇଁକା। ଏବେ ଝିଅ ପାର୍ସଲ୍ ଦେଇଥିଲା ଦୁଇଟା ଶାଢ଼ୀ ଆମର ଦିଲ୍ଲୀରୁ। ତ ସେ ଏବେ ଶାଢ଼ୀ ଦୁଇଟା ଆସି ପହଞ୍ଚି, ମୁଁ ଦେଖୁଛି, ଭଲ ଲାଗୁଛି ଶାଢ଼ୀ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ତ thank you ଝିଅ। ଆଉ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ରେଡ଼ି। ତ ଏବେ ଖେଚେଡ଼ି, ଝିଅ ପାଇଁ ଖେଚେଡ଼ି କରିଥିଲି। ଭାଇନାଙ୍କର ଡାଇବେଟିସ୍ ହାଇ ଅଛି ବୋଲି ବର୍ତ୍ତମାନ ଭାଇନାଙ୍କର ସିମ୍ପଲ୍ ଲଞ୍ଚ, ଭାତ, ଡାଲି, ଓନ୍ଲି କଲରା ଭଜା। ଭାଇନାଙ୍କୁ ଏବେ ବେଶୀ କିଛି ଖାଇବାକୁ ଦିଆହେବନି। ତ ଏବେ ସନ୍ଧ୍ୟା ବେଳେ ମୋର ଗୋଟେ ସାଙ୍ଗ ଆସିକି ପହଞ୍ଚି ମୋ ଘରେ। ତ ସେ ଅଳ୍ପ ସମୟ ପାଇଁ ଆସିଥିଲା, ଏଠି ଗୋଟେ ବାହାଘର ଆଟେଣ୍ଡ କରିବାକୁ ଆସିଥିଲା। ତ ମୋତେ କହିଲା ଟିକେ ଦେଖା ହେଇଛି ବୋଲି। ସାଙ୍ଗ ଅବଶ୍ୟ ନୁହଁ, ମୋର ଗୋଟେ ଜୁନିୟର, କିନ୍ତୁ ଆମେ ଏକା ସ୍କୁଲରେ ପାଠ ପଢ଼ୁଥିଲୁ। ତ ଅଳ୍ପ ସମୟ ପାଇଁ ଆସିଲା, ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆମେ ଦୁଇ ଜଣ ଯାକ ଏଠି ବହୁତ ଖୁସି ବାସି ହେଉଛୁ। ତ ଏବେ ତାପରେ ସେ ତାର ଚାଲିଗଲା ତା ବାହାଘର ଆଟେଣ୍ଡ କରିବା ପାଇଁ। ତ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି।